ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମାଣବସା ପାଇଁ ସ୍ପେଶାଲ ଚାଉଳ କ୍ଷୀରିର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତେବେ ଚାଲନ୍ତୁ ଦେଖିନେବା ଏହି ଚାଉଳ କ୍ଷୀରି ବନାଇବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ମୁଁ ଏଠି ଗୋବିନ୍ଦ ଭୋଗ ରାଇସ୍ ନେଇଛି ହାଫ୍ କପ୍। ଗୋଟେ ବଡ଼ କପ୍ରେ ମୁଁ ମେଜର୍ କରି ହାଫ୍ କପ୍ ନେଇଛି। ଏବେ କିଛି ଗୁଜୁରାତିକୁ ମୁଁ ଛେଚି ନେଇଛି, କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଚିନି, କଣ୍ଡେନ୍ସଡ ମିଲ୍କ, ଘିଅ। ଏଠି କ୍ଷୀର ମୁଁ 3 କପ୍ ନେଇଛି, ଏମିତି ବଡ଼ କପ୍ରେ ମୁଁ 3 କପ୍ ନେଇଛି। କିଛି ଅମୁଲ ନେଇଛି, ଲୁଣ ନେଇଛି ଆଉ କେଶରକୁ ମୁଁ ଗରମ କ୍ଷୀରରେ ବତୁରେଇ ଅଳ୍ପ ସମୟ ରଖିଦେଇଛି। ଏବେ ପ୍ରେସର କୁକରରେ ମୁଁ କିଛି ପାଣି ଗରମ କରିଦେଇଥିଲି। ଦେଖନ୍ତୁ, ଆରାଉଣ୍ଡ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ନେଇଯାଇଛି। ତାକୁ ଟିକେ ସମୟ ଗରମ ହେବାକୁ ଦେବା। ଏଇ ଭିତରେ ଆମେ ଚାଉଳକୁ ଭଲ ଭାବରେ ଧୋଇ ନେବା। ଏବେ ମୁଁ ଧୋଇକି ରଖିଥିବା ଚାଉଳକୁ ସେଥିରେ ଆଡ଼୍ କରୁଛି। ଦେଖନ୍ତୁ, ଏବେ ଆମେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ତାକୁ କୁକ୍ କରିନେବା। ଦେଖନ୍ତୁ, ଚାଉଳ ଆମର ଭଲ ଭାବରେ ସିଝି ଯାଇଛି। ତାକୁ ଆମେ ଏମିତି ସ୍ପାଚୁଲା ସାହାଯ୍ୟରେ ଟିକେ ଘୋଟି ନେବା, ଯେମିତିକି ଚାଉଳଟା ଟିକେ ମ୍ୟାସ୍ ହେଇଯିବ। ଏବେ ସେଥିରେ ମୁଁ ଅଳ୍ପ କ୍ଷୀର ଦେଇଦେଉଛି। କ୍ଷୀର ଦେଇ ଆମେ ତାକୁ ଭଲ ଭାବରେ ମିଶାଇବାକୁ ଚେଷ୍ଟା କରିବା, ଯେମିତିକି ଚାଉଳ ଆଉ କ୍ଷୀର ଭଲ ଭାବରେ ମିଶିଯିବ। ଏଠି ଦେଖନ୍ତୁ, ଯେତିକି ଆମାଉଣ୍ଟର କ୍ଷୀର ଦରକାର ମୁଁ ତାକୁ ଦେଇଦେଲି। ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ଡେକ୍ଚି ନେଇଯାଇଛି। ଏବେ ସେଥିରେ ମୁଁ 2 ବଡ଼ ଚାମଚ ଗୁଆ ଘିଅ ଆଡ଼୍ କରୁଛି। ଗୁଆ ଘିଅ ଦେବା ଦ୍ୱାରା ତା'ର ଫ୍ଲେଭରଟା ବହୁତ ଭଲ ଆସେ। ଆପଣ ଚାହିଁଲେ ଏଠି ରିଫାଇଣ୍ଡ ଅଏଲ୍ ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ଏଠି ମୁଁ 2 ଚାମଚ ଚିନି ଦେଇଦେଇଥିଲି। ଏବେ ଆମର ଚିନି କ୍ୟାରାମେଲାଇଜ୍ ହେଇଗଲାଣି। ଏବେ ମୁଁ ସେଥିରେ କ୍ଷୀର ଆଡ଼୍ କରୁଛି। ଆପଣ କ୍ଷୀର ଦେଲାବେଳେ ଟିକେ କେୟାରଫୁଲି କରିବେ, କାରଣ ଚିନି ଅଲରେଡ଼ି ବହୁତ ଗରମ ଥାଏ ଆଉ ପାଣି କିମ୍ବା କ୍ଷୀର ପଡ଼ିବା ଦ୍ୱାରା ବହୁତ ଜୋରରେ ଉପରକୁ ଛିଟେ। ସେଥିପାଇଁ ଆପଣ କେୟାରଫୁଲି କରିବେ। ଏବେ ଦେଖନ୍ତୁ, ଆମର କ୍ଷୀର କିଛି ସମୟ ଫୁଟି ଆସିଲାଣି। ସେଥିରେ ମୁଁ ଏବେ ସିଝା ଚାଉଳକୁ ଆଡ଼୍ କରୁଛି ଆଉ ଚାଉଳକୁ ଆମେ ଭଲ ଭାବରେ କ୍ଷୀର ସହିତ ମିଶାଇଦେବା। ଦେଖନ୍ତୁ, ଏଠି ଆଉ ଗୋଟେ କପ୍ କ୍ଷୀରରେ ମୁଁ 3ରୁ 4 ଚାମଚ ଅମୁଲ ଆଡ଼୍ କରୁଛି। କ୍ଷୀର ଉଷୁମ ଥିଲା, ସେଥିରେ ମୁଁ ଭଲ ଭାବରେ ଅମୁଲକୁ ମିଶାଇ ଦେଉଛି। ଆପଣ ଦେଖିପାରୁଥିବେ, ମୁଁ ଏଠି ଅଲମୋଷ୍ଟ 3 ବଡ଼ କପ୍ କ୍ଷୀର ନେଇଗଲି, ଯେଉଁଟାକି 1 ଲିଟର ଆଉ ହାଫ୍ ଲିଟର ହେବ। ଏବେ ଦେଖନ୍ତୁ, କ୍ଷୀରକୁ ମୁଁ ଫୁଟେଇକି ନେଇଯାଇଥିଲି। ଚାଉଳକୁ ଏମିତି ଆମେ ବାରମ୍ବାର କ୍ଷୀର ସହିତ ଭଲ ଭାବରେ ଗୋଳେଇବା, ଯାହାଦ୍ୱାରା କି ତାହା କ୍ଷୀର ସହିତ ଭଲ ଭାବରେ ମିଶିଯିବ। ଏଇ ଟାଇମ୍ରେ ମୁଁ ଗୁଜୁରାତି କିଛି ଆଡ଼୍ କରୁଛି। ଏଠି ମୁଁ ଗୁଜୁରାତି ଗୁଣ୍ଡ ସହିତ କିଛି ଚୋପା ମଧ୍ୟ ଦେଇଦେଲି, ଯେଉଁଟାକି ସିଝିଲେ ବହୁତ ଭଲ ଫ୍ଲେଭର୍ ଆସେ। ଏବେ ଦେଖନ୍ତୁ, କ୍ଷୀର ଆମର ଅଲମୋଷ୍ଟ ଭଲ ଭାବରେ ଫୁଟିଗଲାଣି। କ୍ଷୀରିର କନସିଷ୍ଟେନ୍ସି ଆପଣ ଦେଖିନା ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ଏଇ ଟାଇମ୍ରେ ଆମେ ଚିନିକୁ ଆଡ଼୍ କରିବା। ଧ୍ୟାନ ରଖିବେ, ଏଠି ଆପଣ ଚିନିର କ୍ୱାଣ୍ଟିଟି ଦେଖିକି ଦେବେ, କାରଣ ଆଗକୁ ଆମେ ଏଥିରେ କଣ୍ଡେନ୍ସଡ ମିଲ୍କ ବ୍ୟବହାର କରିବା, ଯେଉଁଟାକି ବହୁତ ମିଠା ଥାଏ। ସେଥିପାଇଁ ଆପଣ ଚିନିର କ୍ୱାଣ୍ଟିଟି ଦେଖିନା ଦେବେ। ଏବେ ଦେଖନ୍ତୁ, ଆମର ଚିନି ପରଫେକ୍ଟ ଭାବେ ଗୋଳେଇ ହେଇଗଲାଣି। ଏଇ ଟାଇମ୍ରେ ଆମେ କେଶର ମିଲ୍କକୁ ଆଡ଼୍ କରିବା, ଯେଉଁଟାକି ବହୁତ ଭଲ ଫ୍ଲେଭର୍ ଆସେ କ୍ଷୀରି ପାଇଁ। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଆପଣଙ୍କୁ ଯଦି ଏତିକି ବହଳିଆ ଦରକାର, ଆପଣ ଏବେ ବନ୍ଦ କରିପାରିବେ ମୋତେ, ବଟ୍ ମୁଁ ଆଉ ଟିକେ ବହଳିଆ କରିବି, ସେଥିପାଇଁ ମୁଁ ତାକୁ ଫୁଟେଇ ଦେଉଛି। ଏବେ ମୁଁ ଗୋଟେ କଡ଼େଇରେ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେଉଛି। ହାଲକା ଭାଜି ନେବେ। ଏଠି ମୁଁ ବ୍ଲାକ୍ କିସମିସକୁ ଭାଜୁନି, ତାକୁ ଡାଇରେକ୍ଟ ମୁଁ କ୍ଷୀରିରେ ଦେବି। ଦେଖନ୍ତୁ, କାଜୁ ଆଉ କିସମିସ ଆମର ଭାଜି ହେଇଗଲାଣି। ଏଇଠି କ୍ଷୀରିର କନସିଷ୍ଟେନ୍ସି ଆପଣ ଦେଖିନା ଜାଣିପାରୁଥିବେ, ପୁରା ପରଫେକ୍ଟ ହେଇଛି। ମୁଁ ଏବେ କଣ୍ଡେନ୍ସ ମିଲ୍କ ଆଡ଼୍ କରୁଛି। ଯେହେତୁ ମୁଁ ଚିନି ମଧ୍ୟ ଦେଇଥିଲି, ସେଥିପାଇଁ ମୁଁ ଏଠି ଅଧା କଣ୍ଡେନ୍ସ ମିଲ୍କ ବ୍ୟବହାର କଲି। ଏବେ ସେଥିରେ ଆମେ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିଦେବା। ଦେଖନ୍ତୁ, କିଛି ସମୟ ଥଣ୍ଡା ହେଲା ପରେ ଆମେ ସବୁ ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା। କ୍ଷୀରିଟା କେତେ ବଢ଼ିଆ ଦେଖାଯାଉଛି। ଆପଣ ଏଇପରି ନିହାତି କ୍ଷୀରି ଘରେ ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ। କେଶର ପଡ଼ିବା ଦ୍ୱାରା କ୍ଷୀରିର ଟେଷ୍ଟଟା ଆହୁରି ଭଲ ଲାଗିବ। ତେବେ ଏଇ ଗୁରୁବାରରେ ଆପଣ ନିହାତି ବନାନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ସହିତ ନିହାତି ସେୟାର କରନ୍ତୁ। ଏବେ ଦେଖନ୍ତୁ, ମୁଁ କ୍ଷୀରିକୁ ଆପଣଙ୍କୁ ସର୍ଭ କରିନା ଦେଖାଉଛି। ତାର କନସିଷ୍ଟେନ୍ସି କେତେ ପରଫେକ୍ଟ ହେଇଥିଲା ଆଉ କେତେ ସୁନ୍ଦର ଦେଖାଯାଉଥିଲା। ମୁଁ କିଛି ଡ୍ରାଏ ଫ୍ରୁଟ୍ସ ରଖିଦେଇଥିଲି, ତାକୁ ମୁଁ ଉପରେ ଗାର୍ନିଶ୍ କରିନେଉଛି। ଆଶା କରେ ରେସିପିଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ମୋ ଚ୍ୟାନେଲରେ ନୂଆ ଥିଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ମିଳିଯିବ। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching my videos. Jay Jagannath.